ସହିତ ଲିଙ୍ଗରାଜ ମନ୍ଦିରରେ ପାଣି ଢଳା ଯାଉଛି, କାରଣ ଆଜିଠୁ ମଳ ମାସ ଆରମ୍ଭ ହୋଇଯିବ।
ଯାଅ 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 ଭାଇ, ତମ ସିଂହ ଲାଇନରେ ଯାଅ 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 ଭାଇ, ମୋ ଭାଇ ଆମେ ରଖିବା ଭାଇ, ତ ଭଲ ଲାଗେନି ଏଇଠି ଭିଡ଼ିଲା, ଆମେ ଭିଡ଼ି ଦେବୁ।
ଟିକେ ତମ ଦବ, 7ଟା ବେଳୁ ଆମେ ଠିଆ ହେଇଛୁ।
ହେଲା ଭାଇ, ଆଉ କଣ କରିବା ଭାଇ, ଆମେ ବି ଠିଆ ହଉଛୁ ଭାଇ, ଆପଣମାନେ ସୁବିଧା ହେଲା ହେଲା ଭଉଣୀ, ଆଉ ଏମିତି କଣ କରିବା? ହଉ ହଉ, ଲାଇନରେ ଯା ଭାଇ, କାହିଁ ବାପା ମୋର କାହିଁକି ଏମିତି ହଉଛ? ଯାଅ, ଯେତିକି ଝଡ଼ା ହଉଛି ପୁରା ଯାଉନି।
ଏଟା ଭଜନ ଟିକେ ହେଇଯାଉ ଏପଟକୁ।
ହର ହର ମହାଦେବ।
ହର ହର ମହାଦେବ। ଗୋଟେ ବାବାଙ୍କର ଭଜନଟା ହେଇଯାଉ। ପ୍ରଥମ ପାଳି ବୋଧେ ଆସିଥିଲେ, ଆଜି ପୁଣି ଆସିଛନ୍ତି, କ'ଣ କହିବେ?
ଓಂ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସଦାୟ ଦିଗମ୍ବରାୟ ତସ୍ମନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚଟିର୍ଥାୟ ନନ୍ଦୀଶ୍ୱର ପ୍ରମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମନକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାଚ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧରୁନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମନକରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଭବ ଗୌତମାୟ ମୁନୀନ୍ଦ୍ର ଦେବାଚେତଶେଖରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମନକରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଚନ୍ଦ୍ରକାବୈଶ ନରଲୋଚନାୟ ତସ୍ମନକରାୟ ନମଃ ଶିବାୟ। ଓಂ ପଞ୍ଚକରମିଦଂ ପୁଣ୍ୟଂ ୟା ପଠତ ପ୍ରଚ୍ୟୁତ ପୁମାମ ଶିବଲୋକେ ସମାପ୍ନୋତି ଶିବେନ ସହ ମଦତେ। ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ। ଗୋଟିଏ ମାତ୍ର ଆମର ଲକ୍ଷ୍ୟ ଯେ ଆମେ ସମସ୍ତେ ନିଜ ମନ ଭିତରେ ଥିବା ମୁଁ ଶବ୍ଦଟାକୁ ପରିତ୍ୟାଗ କରିବା। କାହିଁକି ମୁଁ ଶବ୍ଦଟାକୁ ପରିତ୍ୟାଗ କରିବା? ଏଇଥିପାଇଁ ଯେ ଆମ ଶରୀର ଭିତରେ ଯେଉଁ ପଞ୍ଚସଖା ଅଛନ୍ତି, ଆମ କଟି ବା ବ୍ରହ୍ମରେ ରହୁଛନ୍ତି ଅଚ୍ୟୁତ, ଆମ ହୃଦୟରେ ରହୁଛନ୍ତି ଅନନ୍ତ, ଆମ ମୁଖରେ ରହୁଛନ୍ତି ଯଶବନ୍ତ, ଆମର ବାମ ପଟେ ରହୁଛନ୍ତି ଜଗନ୍ନାଥ, ଡାହାଣ ହାତରେ ରହୁଛନ୍ତି ଆମର ବଳରାମ। ତେଣୁ ଏଇ ପଞ୍ଚସଖା ଆମ ଶରୀର ଭିତରେ ଅଛନ୍ତି। ସେଥିପାଇଁ ଆମର ଗାରେଇ ମଠର ବୁଦ୍ଧିଆ ବାବା ଲେଖୁଛନ୍ତି ଗୋଟେ ସୁନ୍ଦର ପଦଟିଏ, ଏ ଦେହ ଦେଉଳ ନବଗ୍ରହଙ୍କର ସମସ୍ତେ ଖେଳନ୍ତି ଯାଇ, 56 କୋଟି ଜୀବ 36 ନିଯୋଗୀ 33 କୋଟି ବୋଲାଇ। ଏ ଶରୀରଟା ହେଉଛି ଆଜ୍ଞା ଆମର ଦେଉଳ। ତାହେଲେ ଦିଅଁ କିଏ ନା ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟେ ଛନ୍ତି ରହି, ମହାଶୂନ୍ୟ ମଧ୍ୟେ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ତାହେଲେ କହିବାର ଅର୍ଥ ଯେ ସେ ପଞ୍ଚସଖା କହୁଛନ୍ତି, ଏ ବାୟା ମନ, ଏ ଅବୁଝା ମନ, ତମେ ଏ ମୁଁ ଶବ୍ଦଟାକୁ ପରିତ୍ୟାଗ କର। କାହିଁକି ଆମେ ମୁଁ ଶବ୍ଦଟାକୁ ପରିତ୍ୟାଗ କରିବା? ଥରଟିଏ ଭାବିକି ଦେଖନ୍ତୁ ଯୁଗ ଯୁଗର ଅନ୍ତର। ସତ୍ୟ ଯୁଗରେ ପ୍ରଭୁଙ୍କ ନାମ ଥିଲା ନରସିଂହ, ଅସୁର ନାମ ଥିଲା ହିରଣ୍ୟାକ୍ଷ, ଭକ୍ତ ନାମ ଥିଲା ପ୍ରହ୍ଲାଦ। 4 4 4। ଆସିଲା ତ୍ରେତୟା ଯୁଗ, ପ୍ରଭୁଙ୍କ ନାମ ହେଉଛି ରାଘବ, ଭକ୍ତ ନାମ ହେଉଛି ଭରତ, ଅସୁର ନାମ ହେଉଛି ରାବଣ। 3 3 3। ଆସିଲା ଦ୍ୱାପର, ଆମର ପ୍ରଭୁଙ୍କ ନାମ ହେଉଛି କୃଷ୍ଣ, ଆଉ ଅସୁର ନାମ ହେଉଛି କଂସ, ଆଉ ରହିଲା ଆପଣଙ୍କର ଭକ୍ତ ନାମ ହେଉଛି ଗୋପୀ। ତାହେଲେ ଏ କଳି ଯୁଗରେ ପ୍ରଭୁ ହେଉଛନ୍ତି ଓଁ, ମହାଦେବ ମଧ୍ୟ ସେଇଆକୁ ମାନେ ମନ୍ତ୍ର ଉଚ୍ଚାରଣ କରନ୍ତି ଓଁ।
ତେବେ ଅସୁର କିଏ? ଅସୁର ହେଉଛି ମୁଁ, ଆଉ ଭକ୍ତ ହେଉଛି ଭୂ। ତେଣୁ ଏଠାରେ ସମସ୍ତଙ୍କୁ ଅନୁରୋଧ, ନାମ ସଂକୀର୍ତ୍ତନରେ ଆପଣଙ୍କର ସମୟଟି କଟାନ୍ତୁ। କାରଣ ଦୁଇଟି ଜିନିଷ କରିବେ, ଗୋଟିଏ କରନ୍ତୁ ଭାବ, ଆଉ ଗୋଟିଏ କରନ୍ତୁ ସେବା। ଭାବରେ କ'ଣ ହେବ ନା, ଭାବରେ ଆପଣ ନାମ କରନ୍ତୁ, ଭଜନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ। ସେବାରେ ଆପଣ କ'ଣ କରନ୍ତୁ? ମାନବ ସେବା କରନ୍ତୁ, ବ୍ରାହ୍ମଣ ସେବା କରନ୍ତୁ, ଗୋ ସେବା କରନ୍ତୁ, ବୃକ୍ଷଲତା ସେବା କରନ୍ତୁ। ଇଏ ସେବା ଭାବ କାହିଁକି କରିବେ ଆଜ୍ଞା? ଆପଣ ଯେଉଁ ପାଠ ପଢ଼ିଛନ୍ତି, ଯେଉଁ ବାୟୋଡାଟା ନେଇକି ଆସିଛନ୍ତି, ସେଥିରେ ତ ଚାକିରି କଲେ, ଟଙ୍କା ରୋଜଗାର କଲେ, କିନ୍ତୁ ଯେତେବେଳେ ଏ ଦେହ ଧାମ ଛାଡ଼ି ଆପଣ ସ୍ୱର୍ଗଧାମକୁ ଯିବେ, ସେତେବେଳେ ଯେଉଁ ବାୟୋଡାଟା ନେବେ ସେଥିରେ ଟଙ୍କା ନଥିବ, ଧନ ନଥିବ, ରତ୍ନ ନଥିବ, ଆପଣଙ୍କର ଜମି ନଥିବ, କେହି କେହି ଘୋଷ ଦିଆହେବନି। ସେଥିରେ କେବଳ ସେବା ଯିବ ଆଜ୍ଞା, ଆଉ ପୁଣ୍ୟ ଯିବ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ ମହାପ୍ରଭୁ, ହର ହର ମହାଦେବ କେ, ହର ହର ମହାଦେବ କେ।